ଜୟ ଜଗନ୍ନାଥ ପିଲାମାନେ। NCET 2026 ପରେ ମାନେ ବହୁତ ସାରା ପିଲାମାନେ ଜାଣିପାରୁନାହାନ୍ତି, ମାନେ କେଉଁ କେଉଁ ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲାଣି ଆଉ ବା କେତୋଟି କେଉଁ ଷ୍ଟେଟ୍ରେ କେତୋଟି ୟୁନିଭର୍ସିଟି ଅଛି, ସେ ଡିଟେଲ୍ସ ବି ଆମ ପିଲାମାନେ ଜାଣିପାରୁନାହାନ୍ତି। ବହୁତ ସାରା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ୟୁଟ୍ୟୁବରେ ବି ସେମାନେ ଦେଖୁଛନ୍ତି, ଆଉ ୟୁଟ୍ୟୁବରେ ବି ସେମାନେ କ'ଣ କରୁଛନ୍ତି, ଗୋଟେ ଗୋଟେ ୟୁନିଭର୍ସିଟି ୱାଇଜ୍ ସେମାନେ ଛାଡ଼ୁଛନ୍ତି, ପିଲାମାନେ ବି ଡାଉଟ୍ ରହୁଛନ୍ତି। ଆଉ ଆମ ଓଡ଼ିଶାରେ କେତୋଟା ୟୁନିଭର୍ସିଟିରେ, ପ୍ରକୃତରେ କେତୋଟା ୟୁନିଭର୍ସିଟିରେ ଅଛି, ସେଥିପାଇଁ ବି ପିଲାମାନେ ଏପର୍ଯ୍ୟନ୍ତ ବି ଡାଉଟ୍ରେ ଅଛନ୍ତି। ଆଉ ସେ ସବୁର ଡାଉଟ୍କୁ ମୁଁ ଦୂରେଇବା ପାଇଁ ଆଜି ଏ ଭିଡ଼ିଓ ଆଣିଛି। ବହୁତ ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ଗୋଟିଏ ସାଇଟ୍ ତୁମକୁ କହିବି, ସେଇ ସାଇଟ୍ରେ ହିଁ ତୁମେ ସବୁ କଲେଜ ପାଇଁ ଆପ୍ଲାଏ କରିପାରିବ। ସବୁ ସେଠି ଅପଡ଼େଟ୍ ହେବ। ଯେଉଁ ଯେଉଁ କଲେଜରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ସେଇଟା ତୁମକୁ ସେଠି ଶୋ କରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ଜାଣିଯିବ। ତା ପୂର୍ବରୁ ଗୋଟେ କଥା ପିଲାମାନେ ଟିକେ ଜାଣି ରଖିଥାଅ। ଦେଖ, ମୁଁ ତ ତୁମକୁ ସେଇଟା କହିଦେବି ଯେ କେଉଁ ସାଇଟ୍ରେ ତୁମେ ଆପ୍ଲାଏ କରିବ, କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ସବୁବେଳେ ତୁମେ ତିନୋଟି ଜିନିଷକୁ ଲକ୍ଷ୍ୟ କରିବ। ଦେଖ, ଆଗେ କ'ଣ ନା target universities according to your score। ତୁମେ କେତେ ମାର୍କ ରଖିଛ, ସେଇ ଅନୁସାରେ ତୁମେ ୟୁନିଭର୍ସିଟି ଟାର୍ଗେଟ୍ କରିବ। ମୁଁ ବାର ବାର କହିଛି, IIT, RI, central university, କିଛି ବି ଅଛି ଷ୍ଟେଟ୍ ୟୁନିଭର୍ସିଟି ଯେଉଁଥିରେ କି ହାଇ କଟ୍ ଅଫ୍ ଯାଏ, NIT, ବୁଝିହେଲା? କିନ୍ତୁ ଏମିତି ବି କିଛି କଲେଜ ଅଛି ଯେଉଁଠିକି ବହୁତ କମ୍ କଟ୍ ଅଫ୍ ଯାଉଛି। ସେଇ ଅନୁସାରେ ତୁମକୁ ମିନିମମ୍ IIT, RI ଆଉ NIT ଆଉ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପ୍ରାୟ ଯଦି ତୁମେ 350 ପ୍ଲସ୍ ମାର୍କ ରଖିଛ, ତାହେଲେ ଟାର୍ଗେଟ୍ କର। ଯଦି ସେଥିରୁ କମ୍ ମାର୍କ ତୁମର ଅଛି, ବେଷ୍ଟ ହେବ ତୁମେମାନେ ଷ୍ଟେଟ୍ ୟୁନିଭର୍ସିଟି ହେଉ ବା ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଟ୍ରାଏ କର। ତାପରେ ଦେଖ ପିଲାମାନେ, ଆମର ଯେଉଁ ପ୍ରିଫର୍ ଷ୍ଟେଟ୍, ମାନେ କେଉଁ ଷ୍ଟେଟ୍କୁ ଆମେ ପ୍ରିଫର୍ କରିବା। ଦେଖ ପିଲାମାନେ, ଯଦି ତୁମେ ଓଡ଼ିଶାରେ ପଢ଼ିବାକୁ ଚାହୁଁଛ ତାହେଲେ ଅଲଗା କଥା, କମ୍ ମାର୍କ ଥାଉ, ଅଧିକ ମାର୍କ ଥାଉ, ଯଦି ଓଡ଼ିଶାରେ ପଢ଼ିବାକୁ ଚାହୁଁଛ ତାହେଲେ ତୁମେ ଯଦି 300 ପ୍ଲସ୍ ମାର୍କ ସିକ୍ୟୋର କରିଛ ବା 270 ପ୍ଲସ୍ ଅଛି, ତାହେଲେ ତୁମେ ଆର୍ଆଇରେ ବି ଆପ୍ଲାଏ କରିଦିଅ, ଆଇଆଇଟିରେ ବି ଆପ୍ଲାଏ କରିଦିଅ, ତାପରେ ସାମ୍ସ ଥ୍ରୁରେ ବି ଯେଉଁଟା ଆପ୍ଲାଏ ହେବ ସେଇଟା କରିବ। କିନ୍ତୁ ଯେଉଁମାନେ ଚାହୁଁଛ ଆଉଟ୍ ଅଫ୍ ଷ୍ଟେଟ୍ ଯିବା ପାଇଁ, ଆଗେ ଷ୍ଟେଟ୍ ବାଛିଦିଅ, ଯେଉଁ ଷ୍ଟେଟ୍ରେ ତୁମେ ମାନେ ରହିପାରିବ ବା ତୁମର ମାନେ ସେଠି ସୁବିଧା ଅଛି ବା ତୁମର କିଏ ରିଲେଟିଭ୍ସ ଅଛନ୍ତି ବା ତୁମେ ବାହାରେ ସେଇ ଷ୍ଟେଟ୍ରେ ମାନେ ତୁମ ପାଇଁ ସୁଇଟେବୁଲ୍ ସବୁ କ୍ଷେତ୍ରରେ, ମାନେ ଫି ଷ୍ଟ୍ରକ୍ଚର୍ ହେଉ ବା ତୁମର ମାନେ ଯିବା ଆସିବା କଥାରେ ହେଉ ବା ସବୁ ଆଡ଼ୁ ଯଦି ତୁମର ସେଇଟା ସୁଇଟେବୁଲ୍ ହେଉଛି, ତାହେଲେ ଆଗେ ସେଇ ଷ୍ଟେଟ୍ ତୁମେ ବାଛ। ସବୁ ଷ୍ଟେଟ୍ରେ ପକାଇବା ବି ଠିକ୍ ନୁହେଁ, କାରଣ ବେକାର ପଇସା ଖାଲି ଯାଉଛି। ରେଜିଷ୍ଟ୍ରେସନ୍ ମାଗଣା ହେଉନି। ଯାହା ବି ହେଲେ ରେଜିଷ୍ଟ୍ରେସନ୍ ପାଇଁ 1000 500 ଆମକୁ ଫିସ୍ ଦେବାକୁ ପଡ଼ୁଛି। ସେଥିପାଇଁ ଆଗେ ତୁମେ କ'ଣ କରିବ ନା ତୁମେ ଷ୍ଟେଟ୍ ବାଛିଦିଅ। ଦେନ୍ ତାପରେ ସବଜେକ୍ଟ ଅଫ୍ ସ୍ପେଶାଲାଇଜ୍, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ଆମେ କଲେଜରେ ଜାଣିପାରୁନାହାନ୍ତି, ଆମେ ଆପ୍ଲାଏ କରିଦେଉଛନ୍ତି। କିନ୍ତୁ ମୁଁ କାଲି ଯେମିତି କହିଥିଲି, ବହୁତ ସାରା କ୍ରାଇଟେରିଆ ରହୁଛି IIT ମାନଙ୍କରେ, RI ମାନଙ୍କରେ, ଯେ ତୁମେ ଡୋମେନ୍ରେ କ'ଣ କ'ଣ ସବଜେକ୍ଟ ରଖିଥିବା ଦରକାର ବା ତୁମର କ'ଣ ମାନେ +2ରେ କ'ଣ କ'ଣ ସବଜେକ୍ଟ କମ୍ବିନେସନ୍ ଥିଲେ ତୁମେ ଏଲିଜିବୁଲ୍। ସେଥିପାଇଁ ତୁମେ କ'ଣ କରିବ, ଯେଉଁ ୟୁନିଭର୍ସିଟି ବାଛିବ ସେଇ ୟୁନିଭର୍ସିଟିର ସାଇଟ୍କୁ ଭିଜିଟ୍ କରିଦେବ। ସେଇ ୟୁନିଭର୍ସିଟିର ମୁଁ ଯେଉଁ ସାଇଟ୍ ବର୍ତ୍ତମାନ ଦେଖେଇବି, ତୁମେ ସେଇ ସାଇଟ୍ ଥ୍ରୁରେ ସେଇ ୟୁନିଭର୍ସିଟି ସାଇଟ୍ ୱେବସାଇଟ୍କୁ ଭିଜିଟ୍ କଲ, ସେଇଠି ସେଠି କ୍ରାଇଟେରିଆ, ଯଦି ସବଜେକ୍ଟ ପାଇଁ କିଛି କ୍ରାଇଟେରିଆ ଥାଏ, ଏଲିଜିବିଲିଟି କ୍ରାଇଟେରିଆ, ସେଠି ଚେକ୍ କରିବ। ଯଦି ତୁମେ ଏଲିଜିବଲ୍, ଆପ୍ଲାଏ କରିବ। ଯଦି ଏଲିଜିବଲ୍ ନୁହେଁ, ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଯେଉଁଟାକି ଆମର RI କ୍ଷେତ୍ରରେ ଯଦି ଦେଖିବା, RI ଭୁବନେଶ୍ୱରରେ ମଧ୍ୟ ସବଜେକ୍ଟ କମ୍ବିନେସନ୍ ସବୁ ଅଛି, ମୁଁ ବତେଇ ଦେଇଛି ସେ ଭିଡ଼ିଓରେ, ଦେଖିଦେଇପାରିବ ପୂର୍ବରୁ। ଯଦି ତୁମେ ଇଲିଜିବଲ୍, ଆପ୍ଲାଏ କର। ଯଦି ଇଲିଜିବଲ୍ ନୁହେଁ, କାହିଁ ବେକାର ସେଠି ଆପ୍ଲାଏ କରିକି ତୁମେ ତୁମର ପଇସା କେବଳ ଖାଲି ବର୍ବାଦ କରିବା କଥା। ବାସ୍, ଯେଉଁଟା ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ ସେଇଟା ପିଲାମାନେ ମୁଁ ତୁମକୁ କହୁଛି। ଦେଖ, ଗୋଟିଏ ୱେବସାଇଟ୍ କହିବି ପିଲାମାନେ, ଗୋଟିଏ ୱେବସାଇଟ୍, ତୁମେ ସେଇଥିରେ ସବୁ କିଛି ଇନଫର୍ମେସନ୍ ପାଇଯିବ। ଗୋଟିଏ ୱେବସାଇଟ୍ ମୁଁ କହୁଛି, ଦେଖ। ଦେଖ ପିଲାମାନେ, ତୁମେ ଗୁଗୁଲରେ ସର୍ଚ୍ଚ କର ncetexam.com, ncetexam.com search କରିବ। ଦେନ୍ ତାପରେ ବା ତୁମେ ଏଇଭଳିଆ ଲେଖିଦିଅ ncetexam.com/ITEP BEd college in India, ପଳେଇ ଆସୁଛି, ଫାଷ୍ଟ ଅପସନ୍ରେ ପଳେଇ ଆସିବ। ଦେନ୍ ତୁମେ ସେଇ ସାଇଟ୍ ଭିଜିଟ୍ କଲା ପରେ ଟୋଟାଲି ପିଲାମାନେ ଏଠି ତୁମର ଆମର ଯେତେ ସାରା ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ୱାଇଜ୍ ଏଠି ପୁରା ୟୁନିଭର୍ସିଟି ଗୁଡ଼ା ରହିଛି। ଯେଉଁ ଷ୍ଟେଟ୍କୁ ତୁମେ ମାରିବ, ଯଦି ଆମେ ଓଡ଼ିଶା ମାରିକି ଦେଖିବା, ଓଡ଼ିଶା ଭିତରେ ଆମର ଯେତେ ସାରା କଲେଜ, ସେ ସବୁ ଆମକୁ ଏଠି ଶୋ କରିବ। ଦେଖ, ଓଡ଼ିଶା ଭିତରେ ଆମର ଯେତେ ସାରା କଲେଜ ସବୁ ଆଇଟେପ୍ କୋର୍ସ କରିବା ପାଇଁ ରେଜିଷ୍ଟର କରିଛନ୍ତି ଏଇଠି। କିନ୍ତୁ ପିଲାମାନେ ଦେଖ, ଏଠି ଆମର ଗଙ୍ଗାଧର ମେହେର ୟୁନିଭର୍ସିଟି ବି ଏଠି ଅପଡ଼େଟ୍ ପୁରା ଅଛି। ତା ସହିତ ଆମର ଯେଉଁଟା କାଲି ଆମେ ଡାଉଟ୍ରେ ସବୁ ଥିଲେ, କେଉଁଟା ଉତ୍କଳ ୟୁନିଭର୍ସିଟି, ସିଏ ବି ଆଡ଼୍ ଅଛି। ତା ସହିତ ସାଂସ୍କ୍ରିଟ ୟୁନିଭର୍ସିଟି ମଧ୍ୟ ପୁରୀରେ, ସିଏ ମଧ୍ୟ ନା ସେଇଟା ନାହିଁ। କେବଳ ପୁରୀରେ ସାଂସ୍କ୍ରିଟ ୟୁନିଭର୍ସିଟିଟା ଏଠି ଅପଡ଼େଟ୍ ହେଇନି, ବାକି ଆଉ ସବୁ କଲେଜ ଗୁଡ଼ା ଆମର ଅପଡ଼େଟ୍ ଏଠି ଅଛି। ବୁଝିଲା? କେଉଁ ସିଟ୍ କଲେଜରେ କେତେ ସିଟ୍, ତାକୁ ମଧ୍ୟ ତୁମେ ଡିଟେଲ୍ସ ଏଇ ସାଇଟ୍ରେ ଜାଣିପାରିବ। ସେଥିପାଇଁ ଏଇ ଗୋଟିଏ ସାଇଟ୍କୁ ତୁମେ ଭିଜିଟ୍ କର। ଏଇ ସାଇଟ୍ରେ ତୁମେ ସବୁକିଛି ଇନଫର୍ମେସନ୍ ପାଇଯିବ। କେଉଁଠି ଆପ୍ଲାଏ ହେଲାଣି କି ନାହିଁ, ତାକୁ ଆମେ ଜାଣିବା। ଦେଖ ପିଲାମାନେ, ତା ପୂର୍ବରୁ ମୁଁ ଆଉ କିଛି ତୁମମାନଙ୍କୁ ମାନେ ଭଲ ୟୁନିଭର୍ସିଟି ବିଷୟରେ ପିଲାମାନେ ଏଠି କହୁଛି, ଯେଉଁଟାକି ମାନେ ଆମ ଓଡ଼ିଶାର ପାଖାପାଖି ଯଦି ଆମେ ଦେଖିବା ପିଲାମାନେ, ଆଉ ଗୋଟେ ଏଇଠି ଦେଖ, ଆନ୍ଧ୍ରପ୍ରଦେଶରେ ଆମେ ପ୍ରାୟ ପିଲା ଆମେ ଆନ୍ଧ୍ରପ୍ରଦେଶ ପ୍ରିଫର୍ କରନ୍ତି। ଆନ୍ଧ୍ରପ୍ରଦେଶରେ ବି ଗୋଟେ ଭଲ ୟୁନିଭର୍ସିଟି ଅଛି, କିନ୍ତୁ ପାଠ ପଢ଼ାରେ ଏତେ ଖାସ୍ ନୁହେଁ, ଚଳିବ, ବୁଝିଲା? କିନ୍ତୁ ଯଦି ଚାହିଁବ ତୁମେ ବି ଆପ୍ଲାଏ କରିପାରିବ। ଗୋଟେ ହେଲା ବି ଆର୍ ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମରେ। ଏଟା ମଧ୍ୟ କହିଲେ ଚଳିବ, ମାନେ ବି ପ୍ଲସ୍ ପ୍ଲସ୍ ଅଛି। ନାକ୍ ଯେଉଁ ପରି ନାକ୍ରେ ବି ପ୍ଲସ୍ ପ୍ଲସ୍ ଅଛି, କିନ୍ତୁ ଚଳିବ, ମାନେ ଏତେ ବି ଖରାପ ନୁହଁ କି ଏତେ ବି ଭଲ ନୁହଁ। ତା ସହିତ ଏଇଟା ଏଠି କମ୍ ବି କଟଅଫ୍ ଯାଏ। ଏଠି ଓଡ଼ିଆ ପିଲାମାନେ ଗୋଟେ ତୁମର ଅଛି, ସେଇଥିପାଇଁ ଏଇଟା ଗୋଟେ ତୁମ ପାଇଁ ଭଲ। ଏଠି ଲାଙ୍ଗୁଏଜ୍ ତୁମେ ଓଡ଼ିଆ ରଖିପାରିବ। ଦେନ୍ ତାପରେ ଏଠି ମଧ୍ୟ ନୂଆ ବି କିଛି କଲେଜ ଆଡ଼୍ ହେଇଛି, ଆଉ ପୁରୁଣା ବି ଏଠି କଲେଜ ବି ଅଛି। ଏଇ କଲେଜ, ଆଉ ଗୋଟେ କଲେଜ ଯଦି ଆମେ ଦେଖିବା ଆମର ଯେଉଁଟାକି ହରିୟାଣାରେ ମଧ୍ୟ ଆଉ ଗୋଟେ ଭଲ କଲେଜ, ଯେଉଁଟାକି ଆଜି ମୁଁ ଭିଡ଼ିଓ ବନେଇଥିଲି, ଯେଉଁଟାକି ଦେଖ, ହରିୟାଣାରେ ପ୍ରାୟ ସବୁ ଭଲ କଲେଜ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣା ଅଛି, ଚୌଧୁରୀ ଦେବୀଲାଲ, ଇଏ ବି ମସ୍ତ, ଏଟା ବି ପୁରା ଭଲ ଅଛି। ତାପରେ ଗୁରୁ ଜାମ୍ବେଶ୍ୱର, ଯେଉଁଟାକି ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଏଟା ବି ମସ୍ତ ଅଛି। ଦେନ୍ ତାପରେ ଗୁରୁ ନାନକ ଗାର୍ଲସ କଲେଜ, ଇଏ ବି। ତେବେ ଯାଉ, ଏଇ ଟାଇପ୍ର ତୁମେ ସବୁ ଏଇ ସାଇଟ୍ ଭିଜିଟ୍ କଲା ପରେ ଏଇ ସବୁ ଷ୍ଟେଟ୍ ୱାଇଜ୍ ଅଛି। ତୁମେ ଷ୍ଟେଟ୍ ୱାଇଜ୍ ଦେଖିକି ତୁମ ପସନ୍ଦ ମୁତାବକ କଲେଜରେ ଆପ୍ଲାଏ କରିବ। ଓକେ, ଏବେ ବର୍ତ୍ତମାନ ଦେଖିବା କେଉଁ କଲେଜରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲାଣି, କେଉଁ କଲେଜରେ ହେଇନି, କିପରି ଜାଣିବା। ଏଇଠି ଲକ୍ଷ୍ୟ କର, ଉପରେ ଲକ୍ଷ୍ୟ କରିବ, ରାଇଟ୍ ସାଇଡ଼୍ ଉପରେ ଏଇଭଳିଆ ଥ୍ରୀ ଡଟ୍ ଗୋଟେ ଅଛି, ସେଇଠି କ୍ଲିକ୍ କରିବ। ସେଇଠି କ୍ଲିକ୍ କଲା ପରେ ପିଲାମାନେ, ତୁମକୁ ଏଇଠି ଫାଷ୍ଟ ଅପସନ୍ରେ ଅଛି ITEP B.Ed 2026 update, ଏଇଠି କ୍ଲିକ୍ କରିବ। ଏଇଠି କ୍ଲିକ୍ କଲା ପରେ ଦେଖିବ, ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ 23ଟା କଲେଜ। ଦେଖ, ମୁଁ ଦେଖ ଲକ୍ଷ୍ୟ କରିଥିଲି 20, ବର୍ତ୍ତମାନ 23ଟା କଲେଜ ଅପଡ଼େଟ୍ ହେଇଗଲାଣି। ସବୁ ଡିଟେଲ୍ସ ପିଲାମାନେ, ଫାଷ୍ଟ ଅଛି ଆସାମ କଲେଜ, ଯେଉଁଟା ଫାଷ୍ଟ ଷ୍ଟାର୍ଟ ହେଇଥିଲା, ଆସାମ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ସ, ବୁଝିଲା? ଦେଖ, ସାଇଟ୍ରେ ଅଛି ଆପ୍ଲାଏ ନାଉ। ଏଇଠି କ୍ଲିକ୍ କଲା ପରେ ସେ ତୁମକୁ ସେ ସାଇଟ୍କୁ ପୁରା ସେ ୱେବସାଇଟ୍କୁ ଭିଜିଟ୍ କରି ତୁମକୁ କନଭର୍ଟ କରିନେବ। ତୁମେ ସେଇଠି ଯାଇକି ଆପ୍ଲାଏ କରିପାରିବ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ପିଲାମାନେ, ଯେଉଁ କଥା ମୁଁ କହୁଥିଲି, ଯେଉଁଟା ଆମର ନୃପଥୁଙ୍ଗା ୟୁନିଭର୍ସିଟି, ଯେଉଁଟାକି ଆମର କର୍ଣ୍ଣାଟକରେ ଅଛି। ଏଇଠି ପିଲାମାନେ କଟଅଫ୍ କମ୍ ଯାଏ, ଫି ଷ୍ଟ୍ରକ୍ଚର୍ ଅଧିକ ଅଛି, କଟଅଫ୍ କମ୍ ଯାଏ। ଯେଉଁମାନଙ୍କର କମ୍ ମାର୍କ ଅଛି, ଯଦି ଚାହୁଁଛ କର୍ଣ୍ଣାଟକରେ ପଢ଼ିବା ପାଇଁ, ବେଙ୍ଗଲୋର, ଏ କଲେଜଟା ପୁରା ବେଙ୍ଗଲୋର ଉପରେ ଅଛି, ପୁରା ମାନେ ବଢ଼ିଆ ଷ୍ଟେସନ୍ ପାଖାପାଖି, ପୁରା ମାନେ କମ୍ୟୁନିକେସନ୍ ମସ୍ତ ହେବ। ଆଉ ଅବଶ୍ୟ ଆମ ଓଡ଼ିଆ ପିଲା ବି ଅଛନ୍ତି, ଲାଷ୍ଟ ଇୟର୍ ବି ଯାଇଥିଲେ ଦୁଇ ତିନି ଜଣ ଓଡ଼ିଆ ପିଲା। କେବଳ ସାଇନ୍ସ ଅଛି ପିଲାମାନେ ଏଠି। ମୁଁ ବର୍ତ୍ତମାନ ଦେଖାଉ, ଦେଖ, ଏଇଠି ତମେ ଏଇଠି ସେ ଭୁଲ ଅପଡ଼େଟ୍ ଯେ ମେଘାଳୟ ନୁହେଁ ପିଲାମାନେ, ଏଇଟା ନୃପଥୁଙ୍ଗା ୟୁନିଭର୍ସିଟିଟା, ଏଇଟା ଆମର ଯାଉଛି କର୍ଣ୍ଣାଟକରେ। ଏଇଟା ନୃପଥୁଙ୍ଗା ୟୁନିଭର୍ସିଟି। ଆମେ ଯଦି କ୍ଲିକ୍ କରିବା, ଏଇ ଲକ୍ଷ୍ୟ କର, ସାଇଟ୍ରେ ଦେଖ ଲେଖା ହେଇଛି ଆପ୍ଲାଏ ନାଉ, ଦେଖିପାରିଲ? ସେ ଆପ୍ଲାଏ ନାଉରେ କ୍ଲିକ୍ କର। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ବର୍ତ୍ତମାନ ତୁମକୁ ସେ ସାଇଟ୍କୁ ସେ ଟୋଟାଲ୍ ଲିଙ୍କଟା ସେଇଠି ପଳେଇ ଆସୁଛି। ତୁମେ କ୍ଲିକ୍ କଲା ମାନେ ସେ ତୁମକୁ ସେ ସାଇଟ୍ ଭିତରକୁ ନେଇଯିବ। ଟିକେ ନେଟ୍ ସ୍ଲୋ ରହୁଛି। ଦେଖ, ପଳେଇ ଆସିଲା। ବର୍ତ୍ତମାନ ଦେଖ, ଏଇଠି ଯେଉଁ ସବଜେକ୍ଟ, ଏଇଠି ଡିଟେଲ୍ ସବୁ ଅଛି, ଯେଉଁ କଥା ମୁଁ କହୁଥିଲି, ଏଠି କ'ଣ କ'ଣ ସବୁ ଅଛି, ତୁମର ଏଲିଜିବିଲିଟି କ'ଣ, ଏଠି ଡିଟେଲ୍ସ ପୁରା ଅଛି। ଦେଖ, କମ୍ବିନେସନ୍ ସବୁ କ'ଣ କ'ଣ ଏଠି ପୁରା ମେନସନ୍ ଅଛି। ଦେନ୍ ତୁମର ଇଲିଜିବିଲିଟି ଲକ୍ଷ୍ୟ କର, ଏଠି କ'ଣ ଲେଖା ହେଇଛି? ତୁମର 50% +2 ଥିବା ଦରକାର, ତା ସହିତ ବାୟୋଲୋଜି ପାଇଁ ତୁମର ଲାଇଫ୍ ସାଇନ୍ସ ଥିବା ଦରକାର, ଆଉ ମ୍ୟାଥମେଟିକ୍ସ ଫର୍ ଫିଜିକାଲ୍ ସାଇନ୍ସ ରହିଥିବା ଦରକାର। ଦେନ୍ ତାପରେ ଏଠି ତୁମର ମଧ୍ୟ ଲେଖା ଅଛି ବିଏସ୍ସି ବିଏଡ଼୍ ପାଇଁ ମେଜର ମାଇନର କ'ଣ କ'ଣ ସବୁ ଆଭେଲେବୁଲ୍ ଲେଖା ଅଛି, math, physics, chemistry, botany, zoology। ଆଉ ତୁମେ ଇଲିଜିବିଲିଟି ହେଲା 50% +2ରେ ରଖିଥିବା ଦରକାର। ତା ସହିତ ITEP ଯେଉଁ କଣ୍ଡକ୍ଟ କରିଥିଲା ଯେଉଁ ଏକ୍ଜାମ୍ NCT, ତାକୁ ତୁମେ ଦେଇଥିବା ଦରକାର। ଦେନ୍ ଏଇ ତ ଥିଲା ଏତିକି, ବାସ୍, ଆଉ କିଛି ନାହିଁ ଏଠି। ତାପରେ ଦେନ୍ ଏଇ ଟାଇପ୍ର ତୁମେ ଆଗେ ସବଜେକ୍ଟ କମ୍ବିନେସନ୍ ଗୁଡ଼ା ଦେଖିନେବ। ତାପରେ ଦେଖ, ଆପ୍ଲାଏ ପାଇଁ ଏଇଟା ଗୋଟେ ତାଙ୍କ ଲାଙ୍ଗୁଏଜ୍ ଲେଖା ହେଇଛି। ଏଇ ଲିଙ୍କ୍ ଉପରେ ତୁମେ କ୍ଲିକ୍ କରିବ, ବୁଝିହେଲା? ଏଇ ଲିଙ୍କରେ ତୁମେ କ୍ଲିକ୍ କଲେ ସେ ତୁମକୁ କନଭର୍ଟ କରିନେବ ଆଉ ଗୋଟେ ସାଇଟ୍ରେ। ସେଠି ତୁମେ ମାନେ କ'ଣ କରିପାରିବ ନା ତୁମେ ମାନେ ଆପ୍ଲାଏ କରିପାରିବ, ରେଜିଷ୍ଟର କରିବ। ଦେଖ ପିଲାମାନେ, ଏଇଭଳିଆ ୱେବସାଇଟ୍ଟା ଖୋଲିବ। ତୁମେ ଏଠି ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବ, ରେଜିଷ୍ଟର କରିବ, ରେଜିଷ୍ଟର କରିକି ଆପ୍ଲାଏ କରିବ। ଏଠି କଟଅଫ୍ କମ୍ ଯାଏ ପିଲାମାନେ, ସେଥିପାଇଁ ଏଇଠି ଯେଉଁମାନେ ଚାହୁଁଛ କର୍ଣ୍ଣାଟକରେ କରିବା ପାଇଁ ଆପ୍ଲାଏ କରିଦିଅ। ବୁଝିପାରିଲ ମୁଁ ଯେଉଁ କଥା କହିଲି? ମାନେ ଆମେ ଜାଣିପାରୁନାହାନ୍ତି, ବାରମ୍ବାର ୟୁଟ୍ୟୁବ୍ ଦେଖୁଛନ୍ତି। ୟୁଟ୍ୟୁବ୍ ଦେଖିକି ପ୍ରୋସେସ୍ ଦେଖିବା ଠିକ୍ ଅଛି, କିଛି ନାହିଁ, କିନ୍ତୁ କେଉଁ କେଉଁ କଲେଜ ଷ୍ଟାର୍ଟ ହେଉଛି ଆମେ ଜାଣିପାରୁନାହାନ୍ତି। ମୁଁ ଯେଉଁ ଆଇଡ଼ିଆ ଦେଲି, ଏଇ ସାଇଟ୍କି ତୁମେ କ'ଣ କରିବ ନା, ଏଇ ସାଇଟ୍ରେ ଭିଜିଟ୍ କଲା ପରେ ncetexam.comରେ ତୁମେ ଏଇଭଳିଆ ଦେଖିପାରିବ ବହୁତ ସାରା କଲେଜ। ଯେଉଁ କଲେଜ ରେଜିଷ୍ଟ୍ରେସନ୍ ଓପନ୍ ହେଲା, ତୁମେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଯେଉଁ ଅପଡ଼େଟ୍ରେ କ୍ଲିକ୍ କଲେ, ଦେଖ ବର୍ତ୍ତମାନ ଯେତେଟା କଲେଜର ଅପଡ଼େଟ୍ ହେଇଛି, ସେତିକି କଲେଜ ତୁମର ଆସିଗଲାଣି। ବର୍ତ୍ତମାନ ଆମେ ଦେଖିନେବା କେଉଁ କେଉଁ କଲେଜ ସବୁ ଆରମ୍ଭ ହେଇସାରିଛି। ଆସାମ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ, ତାପରେ ତ୍ୟାଗବୀର ହେମ୍ବାଉରା କଲେଜରେ, ଯେଉଁଟା ଆସାମରେ, ଅଲରେଡ଼ି ମୁଁ ବି ଏଟା କହିସାରିଛି ଅଲରେଡ଼ି। ଆଉ କୁରୁକ୍ଷେତ୍ର ୟୁନିଭର୍ସିଟିରେ ବି ହେଇସାରିଛି। ଦେଖ, କୁରୁକ୍ଷେତ୍ର ୟୁନିଭର୍ସିଟି ହରିୟାଣାରେ, ଏଠି ମଧ୍ୟ ତୁମେମାନେ ଯାଇକି ରେଜିଷ୍ଟ୍ରେସନ୍ କରିନିଅ ପିଲାମାନେ। ଏଠି ବି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ତାର ଲାଷ୍ଟ ଡେଟ୍ ବି ପିଲାମାନେ ଏଇଠି ମେନସନ୍ ଅଛି। ଏଇଟା ହେଲା 30 ଜୁନ୍, 30 ଜୁନ୍ ପର୍ଯ୍ୟନ୍ତ ଅଛି। ତାପରେ ଏଠି ଲକ୍ଷ୍ୟ କର, ଗୌତମ ବୁଦ୍ଧ ୟୁନିଭର୍ସିଟି, ଯେଉଁଟାକି ୟୁପିରେ, ମୁଁ ତୁମକୁ ମଧ୍ୟ କହିଦେଇଛି, ଏଟା ବି ଆପ୍ଲାଏ ଷ୍ଟାର୍ଟ ହେଲାଣି। ୟା ପ୍ରୋସେସ୍ ବି ମୁଁ ଦେଇଦେଇଛି ୟୁଟ୍ୟୁବରେ, ଯାଇକି ଦେଖିନିଅ। ଆଗେ ତାର ତୁମେ ସମର୍ଥ ପୋର୍ଟାଲରେ ରେଜିଷ୍ଟର କରିବ, ତାପରେ ତାର ଗୁଗୁଲ୍ ଫର୍ମ ଭରିବ। ଦେନ୍ ତାପରେ ଦେଖ ଆମର ଗୁଜୁରାଟରେ, ଗୁଜୁରାଟ ପାଇଁ ପିଲାମାନେ ଲକ୍ଷ୍ୟ କର, ଯଦି ଗୁଜୁରାଟ ପାଇଁ ତୁମେ ଚାହୁଁଛ ଆପ୍ଲାଏ କରିବା ପାଇଁ, ଟୋଟାଲ୍ ତାଙ୍କର କମନ୍ ପୋର୍ଟାଲ୍ ଏଇ ଟାଇପ୍ର ଆମର ବି ଲେଖା ଆସିବ। ଦେଖିବ, ଓଡ଼ିଶା ପାଇଁ ଯେତେବେଳେ ଆସିଯିବ ପିଲାମାନେ, ଏଇଭଳିଆ ଆସିବ କମନ୍ ପୋର୍ଟାଲ୍। ମାନେ ଗୋଟିଏ କମ୍ ପୋର୍ଟାଲ୍ ଭିତରେ ତାଙ୍କର ତିନିଟା କଲେଜ ପାଇଁ ଆପ୍ଲାଏ ହେଉଛି। ତୁମେମାନେ ଦେଖିପାରିବ ଏଇଠି ଗୁଜୁରାଟରେ କମନ୍ ପୋର୍ଟାଲ୍ ହେଉଛି। ମେନ୍ କଥା ହେଲା ପିଲାମାନେ, କାହିଁକି ସ୍ଲୋ ହେଉଛି ସାଇଟ୍? ବର୍ତ୍ତମାନ ନୂଆ ନୂଆ ସବୁ ସେମାନେ ଲିଙ୍କ୍ ଓପନ୍ କରାଉଛନ୍ତି, 2-3 ଦିନ ପରେ ଠିକ୍ଠାକ୍ ଚାଲିବ। ଏଇ ସାଥେ ଯାହା ବି ହେଲେ ତୁମେ କିଛି ଇସ୍ୟୁ ଫେସ୍ କରିବ। ସେଥିପାଇଁ ତୁମେ ମିନିମମ୍ ପିଲାମାନେ 17 ତାରିଖ ପରେ ଟ୍ରାଏ କର, 14-15 ତାରିଖ ପରେ। ବର୍ତ୍ତମାନ ସବୁ ୟୁଟ୍ୟୁବ୍ ଦେଖିକି ତୁମେ ତୁମ ଯେଉଁ ଷ୍ଟେଟ୍ରେ ପକାଇବାକୁ ଚାହୁଁଛ, କଲେଜ ନାଁ ସବୁ ଲିଷ୍ଟ କରିଦିଅ। ଆଉ ଇଲିଜିବିଲିଟି ବି କ୍ରାଇଟେରିଆ ଯେଉଁ କଥା କହିଲି, ଯାଇ ଦେଖ। ଫି ଷ୍ଟ୍ରକ୍ଚର୍ ଯାଇକି ୱେବସାଇଟ୍ ଭିଜିଟ୍ କରି ଦେଖ, ଆରାମସେ ପାରିବ। ଖାଲି ସେଇ ମାନେ ୟୁନିଭର୍ସିଟି ନାଁ ମାରିଦେଲା ମାନେ ସେ ୱେବସାଇଟ୍ ଭିତରେ ତୁମେ ସବୁ ଜିନିଷ ଜାଣିପାରିବ। ଥରେ ଟ୍ରାଏ କର, ତାପରେ ଜାଣିପାରିବ। ଏଇ ତାପରେ ଯାଇକି ତୁମେ କ'ଣ କରିବ, ଯେଉଁ ଯେଉଁ କଲେଜରେ କରିବା କଥା, ଏକାଛେ 17 ତାରିଖ ପରେ ଗୋଟେ ଗୋଟେ ଆପ୍ଲାଏ କରିବ। ବ୍ୟସ୍ତ ହେବାର ନାହିଁ, ଆରାମସେ। ମିନିମମ୍ ସବୁ ମିନିମମ୍ ତ 19, କିଛି କଲେଜରେ ଅଛି 19 ତାରିଖ ଯାଏଁ ଲାଷ୍ଟ ଡେଟ୍ ଅଛି। ମିନିମମ୍ 30 ତାରିଖ ପର୍ଯ୍ୟନ୍ତ ପ୍ରାୟ କଲେଜ ରହିବ। ଏଇ ଦେଖ, ଏଇଟା ଲଗ୍ଇନ୍ କରିବା ପାଇଁ ଆସିଯାଏ ତାଙ୍କର ଫର୍ ନ୍ୟୁ ଷ୍ଟୁଡେଣ୍ଟ, ଏଇଠି ତୁମେ ରେଜିଷ୍ଟର କରିପାରିବ। ବର୍ତ୍ତମାନ ଆମେ ଦେଖିବା, ମୁଁ ଗଲା ଆମର କେଉଁଟା ଗଲା? ଗୁଜୁରାଟ ଗଲା। ତାପରେ ଦେଖ, ଡିଏଭି କଲେଜରେ ମଧ୍ୟ ଚଣ୍ଡିଗଡ଼ରେ ମଧ୍ୟ ଆରମ୍ଭ ହୋଇସାରିଛି, 30 ଜୁନ୍ ପର୍ଯ୍ୟନ୍ତ ୟାର ବି ଲାଷ୍ଟ ଡେଟ୍ ଅଛି। ତାପରେ ଯଦି ଦେଖିବା ପଞ୍ଜାବ ୟୁନିଭର୍ସିଟି, ପଞ୍ଜାବ ୟୁନିଭର୍ସିଟିରେ ବି ଆରମ୍ଭ ହୋଇସାରିଛି। ତୁମେ ଆପ୍ଲାଏ ନାଁରେ କ୍ଲିକ୍ କର। କ୍ଲିକ୍ କଲା ପରେ ବର୍ତ୍ତମାନ ତାଙ୍କ ସାଇଟ୍ରେ ଆସିଯାଉଛି। ଏଠି ମଧ୍ୟ ତାଙ୍କର ମଧ୍ୟ ଆରମ୍ଭ ହୋଇଗଲାଣି। ଏଠି ମଧ୍ୟ ଲିଙ୍କରେ କ୍ଲିକ୍ କରିକି ତୁମେ ଆପ୍ଲାଏ କରିପାରିବ। ଦେନ୍ ତାପରେ ଆମର ମହର୍ଷି ଦୟାନନ୍ଦ ଏମ୍ଡିୟୁ ଯେଉଁଟା ରୋହତକରେ, ସେଟା ମଧ୍ୟ ହରିୟାଣାରେ, ସିଏ ମଧ୍ୟ ତା'ର ଲିଙ୍କ ଆକ୍ଟିଭ୍ ହେଇସାରିଛି, ଆପ୍ଲାଏ now show କରୁଛି। ତାପରେ ଗୁରୁ ଜାମ୍ବେଶ୍ୱର, ଯେଉଁଟାକି ଆଜି ମୁଁ ଅଲରେଡ଼ି ବେଳଓଳି ଭିଡ଼ିଓ ବନେଇଥିଲି, ସେଠି ମଧ୍ୟ ଷ୍ଟାର୍ଟ ହେଇସାରିଛି। କଟଅଫ୍ ବହୁତ କମ୍ ଯିବ, ଏଠି ମଧ୍ୟ ତୁମେ ଆପ୍ଲାଏ କରିପାରିବ। କାନପୁର ୟୁନିଭର୍ସିଟି ୟୁପିରେ ମଧ୍ୟ, ସେଠି ମଧ୍ୟ ପିଲାମାନେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲାଣି, କିନ୍ତୁ ଲାଷ୍ଟ ଡେଟ୍ ଆସିନି। ତାପରେ ମହାତ୍ମା ଗାନ୍ଧୀ ଚିତ୍ରକୂଟ ଗ୍ରାମୋଦୟ ବିଶ୍ୱବିଦ୍ୟାଳୟ, ଯେଉଁଟା ଏମ୍ପିରେ ଅଛି, ମସ୍ତ, ବହୁତ ବଢ଼ିଆ ପିଲାମାନେ। ଏଇଠି ଟ୍ରାଏ କରି, ୟୁନିଭର୍ସିଟିଟା ବହୁତ ବଢ଼ିଆ, ପାଠପଢ଼ା ପୁରା ମସ୍ତ, ପୁରା ଓକେ ପୁରା। ଏଇଠି ତୁମେ ଟ୍ରାଏ ବି କରିପାରିବ। 15 ଜୁଲାଇ ପର୍ଯ୍ୟନ୍ତ ଅଛି। ତାର ମଧ୍ୟ ଲିଙ୍କ ଆକ୍ଟିଭ୍ ହେଇସାରିଛି, ଯେଉଁଟାକି ମୁଁ ମଧ୍ୟ ଭିଡ଼ିଓ ବି ବନେଇ ସାରିଛି ୟା ପୂର୍ବରୁ। ଆଡ଼ମିସନ୍ ପୋର୍ଟାଲ୍ ତାଙ୍କର ସମର୍ଥ ପୋର୍ଟାଲ୍ ଏଇଟା ପିଲାମାନେ। ସମର୍ଥ ପୋର୍ଟାଲରେ ରେଜିଷ୍ଟର କରିକି ତୁମେମାନେ ମଧ୍ୟ ଏଠି ଆପ୍ଲାଏ କର। ତାପରେ ମୁଁ ଚେଷ୍ଟା କରୁଛି କାଲି ସକାଳେ ଯଦି ଭଲ ଯଦି କମେଣ୍ଟ ଆସେ, ପ୍ରାୟତଃ ଆମ ଓଡ଼ିଶା ପିଲା ବାହାରକୁ ଯିବାକୁ ଚାହୁଁନାହାନ୍ତି, ତଥାପି ମୁଁ କାଲି ଚେଷ୍ଟା କରୁଛି। ବୁନ୍ଦେଲଖଣ୍ଡ ୟୁନିଭର୍ସିଟିରେ ପିଲାମାନେ ୟୁପିରେ, ତାର ମଧ୍ୟ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମର ଏଇଟା 7 ଜୁନ୍ ନୁହଁ ପିଲାମାନେ, ଏଇଟା ତାଙ୍କ ଲାଷ୍ଟ ଡେଟ୍ ନୁହେଁ କେବେ ବି, ଏଇଟା ତାଙ୍କର ଆରମ୍ଭ ହେଇଛି କେବେ ସେଇଟା ଦେଇଛି। ତାପରେ ଏଇଟା ହେଲା ଗୁରୁ ନାନକ ଦେବ ୟୁନିଭର୍ସିଟି, ଏଟା ମଧ୍ୟ ତାଙ୍କର ପଞ୍ଜାବରେ, ଏଟା ମଧ୍ୟ IT B.Ed ପାଇଁ ଏଠି ମଧ୍ୟ 11 ଜୁଲାଇ ପର୍ଯ୍ୟନ୍ତ ଅଛି। ତାପରେ ଆଇଆଇଟି ଧାନବାଦ, ଯେଉଁଟାକି ଝାଡ଼ଖଣ୍ଡରେ, ଇଏ ମଧ୍ୟ 19 ତାରିଖ ପର୍ଯ୍ୟନ୍ତ ଅଛି। ଦେନ୍ ତାପରେ ଆଇଆଇଟି ଯୋଧପୁର, ଆଇଆଇଟି ଯୋଧପୁରରେ ବି ଲକ୍ଷ୍ୟ କର, ଇଏ ବି ଆମର 28 ତାରିଖ ପର୍ଯ୍ୟନ୍ତ, 28 ଜୁନ୍ ପର୍ଯ୍ୟନ୍ତ ଅଛି। ତାପରେ ମନୁ, ଯେଉଁଟା ମନୁର ମୁଁ ଅଲରେଡ଼ି ବନେଇ ସାରିଛି ଭିଡ଼ିଓ, ତେଲେଙ୍ଗାନାରେ ଉର୍ଦ୍ଦୁ ୟୁନିଭର୍ସିଟିଟା 23 ଜୁନ୍ ପର୍ଯ୍ୟନ୍ତ ଅଛି ପିଲାମାନେ। ନେକ୍ସଟ ତାପରେ ଅଛି ନୃପଥୁଙ୍ଗା ୟୁନିଭର୍ସିଟି, ବର୍ତ୍ତମାନ ମୁଁ ତୁମକୁ ଦେଖେଇଦେଲି। ତାପରେ ଯେଉଁଟା ଆମର ଅଛି କିଆଙ୍ଗ ନାଙ୍ଗବା ମେଘାଳୟରେ, ଏଟା ମଧ୍ୟ 12 ଜୁନ୍ ପର୍ଯ୍ୟନ୍ତ ଅଛି। 12 ଜୁନ୍ ନୁହଁ, ଏଇସବୁ 12 ଜୁନ୍ ବୋଧେ ଷ୍ଟାର୍ଟ ହେବ। କିଛି ଜିନିଷ ଭୁଲ ଲେଖା ହେଉଛି, ମାନେ ଏଇଟା ବୋଧେ ଷ୍ଟାର୍ଟ ଡେଟ୍, କିଛି ଲେଖା ହେଉଛି ଏଣ୍ଡ ଡେଟ୍। ଦେନ୍ ଉପରେ କ'ଣ ମେନସନ୍ ଅଛି ଦେଖିଦେବା। ଲାଷ୍ଟ ଡେଟ୍ ମେନସନ୍ ଅଛି, କିନ୍ତୁ 12 ଜୁନ୍ ତ ଆଜି ହେଲାଣି, କ'ଣ ଗୋଟେ ଦିନରେ ସରିଯିବ ନା କ'ଣ? ସେମିତି କେବେ ହେବନି। ତାପରେ ଆର୍ I Bhopal, R I Bhopal ଦେଖ ପିଲାମାନେ, ଆର୍ I Bhopal ମାନେ ଏଇଟା ପକେଇ ଦିଅ। 250 ପ୍ଲସ୍ ଯେଉଁମାନେ ସିକ୍ୟୋର କରିଛ, ଯଦି ଆର୍ I ଚାହୁଁଛ, ଆର୍ I Bhopal, R I Ajmer ବହୁତ ବଢ଼ିଆ ହେବ। ଏଠି ମଧ୍ୟ ତାଙ୍କର ରେଜିଷ୍ଟ୍ରେସନ୍ ଓପନ୍ ହେଇସାରିଛି ଆଉ ଲାଷ୍ଟ ଡେଟ୍ ଅଛି 21 ଜୁନ୍। ଏଇଠି ପିଲାମାନେ ଆପ୍ଲାଏ କର, ଯେଉଁମାନେ 250 ପ୍ଲସ୍ ମାର୍କ ସିକ୍ୟୋର କରିଛ, ଆପ୍ଲାଏ କରିଦିଅ। ଆର୍ ଆଇଟା ବହୁତ ମାନେ ବେଷ୍ଟ ହେବ ତୁମମାନଙ୍କ ପାଇଁ।
ନେକ୍ସଟ ଦେଖିବା, ମିଜୋରାମ ୟୁନିଭର୍ସିଟିରେ ମଧ୍ୟ ପିଲାମାନେ ଷ୍ଟାର୍ଟ ହେଇସାରିଛି। ମିଜୋରାମ ତ ବହୁତ ଆମ ପାଇଁ ଦୂର ହେଇଯିବ। ଛତ୍ରପତି ସାହୁଜୀ ମହାରାଜ ୟୁନିଭର୍ସିଟି ଉତ୍ତରପ୍ରଦେଶରେ, ଏଠି ମଧ୍ୟ ଆପ୍ଲାଏ କରିଦିଅ, କମ୍ କଟଅଫ୍ ଯାଉଛି ପିଲାମାନେ ଏଠି ବି। ତାପରେ CM college Darbhanga Bihar, ଏଠି ମଧ୍ୟ ଷ୍ଟାର୍ଟ ହେଇଛି। 20 ଜୁନ୍ ଅଛି ଲାଷ୍ଟ ଡେଟ୍। ଏଠି ମଧ୍ୟ ତୁମେମାନେ ଆପ୍ଲାଏ କର। ସାଇଟ୍କୁ ଭିଜିଟ୍ କର, ଡିଟେଲ୍ସ ଦେଖ। ଯେଉଁ କଥା ମୁଁ କହିଲି, ଯଦି ସବଜେକ୍ଟ ଇଲିଜିବିଲିଟି କ୍ରାଇଟେରିଆ କିଛି ରହୁଛି, ତାକୁ ଚେକ୍ କର। ଚେକ୍ କରିକି ତୁମେମାନେ ଆପ୍ଲାଏ କର। ତାଙ୍କର ଅଲରେଡ଼ି ଆରମ୍ଭ ହେଇସାରିଛି ପିଲାମାନେ। ଆରାମସେ ତୁମେ ଏଠି ଷ୍ଟୁଡେଣ୍ଟ ରେଜିଷ୍ଟରକୁ ଯାଇକି କ'ଣ କରିବ? ଆପ୍ଲାଏ କର। ମୁଁ ଚେଷ୍ଟା କରୁଛି, ଯଦି କମେଣ୍ଟ ଆସେ କାଲିକି। ତାଙ୍କର ବି ଏଠି ବି ଦେଇଦେଇଛନ୍ତି, ଫି ଷ୍ଟ୍ରକ୍ଚର ବି ଦେଇଦେଇଛନ୍ତି ଯେ BA B.Ed ପାଇଁ ମିଡ଼ିଲ୍ ଆଉ ସେକେଣ୍ଡାରୀ ଷ୍ଟେଜ୍ 1000 ଟଙ୍କା ନେଉଛନ୍ତି। ଆଉ BA B.Ed middle secondary SC ST ପାଇଁ 600, ଜେନେରାଲ EWS ମାନ ଆଉ OBC ମାନଙ୍କ ପାଇଁ 1000 ଟଙ୍କା ନେଉଛନ୍ତି। ତ ଏଇ ଥିଲା ତାଙ୍କର ଦରଭଙ୍ଗା କଲେଜ ପାଇଁ। ଏଠି ବି କଟଅଫ୍ କମ୍ ଯିବ ପିଲାମାନେ। ବିହାରରେ ପ୍ରାୟ କଟଅଫ୍ କମ୍ ଯିବ। ବିହାର ବି ଆମ ପାଇଁ ବି ପାଖ ହେବ। ଆଉ ତାହେଲେ ତୁମେ ଏଇ ଟାଇପ୍ର ପିଲାମାନେ ଏଇଭଳି ସାଇଟ୍ ଯାଇକି ଭିଜିଟ୍ କର, ନିଜେ ଜାଣିପାରିବ। କାହିଁକିନା ବହୁତ ସାରା ୟୁନିଭର୍ସିଟି ଅଛି। ଧୀରେ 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 ଦେଖିବ ଏଠି ମାନେ ଏଠି ବହୁତ କମ୍ ଥିଲା, ବର୍ତ୍ତମାନ ସୁଦ୍ଧା ହେଇଗଲାଣି କେତେ? 22ଟା, 23ଟା, 22ଟା ପାଖାପାଖି ହେଇଗଲାଣି। ଏଇପରି ଭାବରେ ଅପଡ଼େଟ୍ ହେଇ ଚାଲିବ। ତୁମେ ବି ଏଇ ଅନୁସାରେ ନିଜକୁ ଅପଡ଼େଟ୍ ରଖ। ଆଗେ କଲେଜ ସିଲେକ୍ସନ୍ କର। ଯେଉଁଟା ଡାଉଟ୍ ରହୁଛି କମେଣ୍ଟ କର। ମୁଁ ଟୋଟାଲ୍ ତୁମମାନଙ୍କ ଆଡ଼ମିସନ୍ ପର୍ଯ୍ୟନ୍ତ ତୁମମାନଙ୍କୁ ହେଲ୍ପ କରିବି। ଯାହା ମୋ ଦ୍ୱାରା ସମ୍ଭବ, ମୁଁ ତୁମମାନଙ୍କୁ ସବୁ ହେଲ୍ପ କରିବି। ଧନ୍ୟବାଦ।